ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ନେଇ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଵିଜେପି ସରକାର କ୍ଷମତାକୁ ଆସିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଵର୍ଷକୁ 50,000 ଟଙ୍କା ପ୍ରଦାନ କରିବା, 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ଭଳି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ହେଲେ ସରକାରକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଥିବା ନେଇ ସ୍ୱୟଂ ସହାୟିକା ଗୋଷ୍ଠୀରେ ମହିଳାମାନେ ଅଭିଯୋଗ କରିଛନ୍ତି। ଏହାସହ ବିଏସ୍କେୱାଇ କାର୍ଡ ପରିବର୍ତ୍ତନ କରି ରାଜ୍ୟ ସରକାର ଆୟୁଷ୍ମାନ କାର୍ଡ ପ୍ରଚଳନ କରିଥିବା ବେଳେ ଆୟୁଷ୍ମାନ କାର୍ଡରେ ଗରିବ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ରାଉରକେଲା ସହରର ସିଭିଲ ଟାଉନସିପ୍ଠାରେ ମା ଇନ୍ଦିରା ମହିଳା ସମିତି ସହ 12ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ।
ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ନେଇ ମହିଳାମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ମା ଇନ୍ଦିରା ମହିଳା ସମିତି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସରକାରଙ୍କର ବିଭିନ୍ନ ନିଷ୍ପତ୍ତିକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ ସବୁ ରହିଛି ସେମାନଙ୍କର ଅସନ୍ତୋଷ, କ'ଣ ପାଇଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି ସରକାରଙ୍କ ବିଭିନ୍ନ କ'ଣ ଏମିତି ଯୋଜନା ଯାହାକୁ ନେଇ ଆପଣ ଅସନ୍ତୁଷ୍ଟ ହେଉଛନ୍ତି?
ଆମର ଏସ୍ଏଜିକୁ ନେଇକରି ଆମର ଅସନ୍ତୋଷ ଚାଲିଛି। ଆମର ଯେବେଠାରୁ ଇଏ ସରକାର ଆସିଲାଣି, ଏସ୍ଏଜି ପ୍ରାୟ ମାନେ ମରିଗଲା ପରି ହେଇସାରିଲାଣି। ତା ଦେହରେ ବେଡ଼ି ଉପରେ କରଡ଼ା ମାଡ଼ ପରି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଗୋଟେ ଆଇନ ଲାଗୁ କଲେ ଯେ ପ୍ରତ୍ୟେକ ଏସ୍ଏଜିର 2 ବର୍ଷରୁ ଉର୍ଦ୍ଧ୍ୱ ଯିଏ ହେଇଥିବେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ବାହାର କରି ନୂତନ କରାଯିବ। ତା ପାଇଁ ଆହୁରି କିଛି ଇସିରେ ଯେଉଁମାନେ ସର୍ଭିସ୍ କରିଥିଲେ ସେମାନଙ୍କୁ ଚାକିରିରୁ ବରଦାସ୍ତ କରାହେବ। ଯେଟା ହେଲା ସେଟା ଏବେ ହାଇକୋର୍ଟରେ କେସ୍ ଲାଗିଛି। ଦ୍ୱିତୀୟରେ ଆମର କହିବା ମାନେ ଯେ ଆପଣ ଆମକୁ କ'ଣ ସ୍ୱାବଲମ୍ବୀ କରିବେ ସେଇଟା କୁହନ୍ତୁ। ଆମ ଯେଉଁ ଏସ୍ଏଜିରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆମେ ତାକୁ ଗଠନ କରିଛୁ, ଆମେ କେମିତି ସେ ଚଳିବ ତାକୁ ଆମେ ଚଳେଇକିରି ଏପର୍ଯ୍ୟନ୍ତ ନବୀନ ସରକାରଙ୍କ ପିରିୟଡ଼ରୁ ଆମର ଚାଲିଛି।
କ'ଣ ବେନିଫିଟ୍ ଦେଲେନି? ସୁଭଦ୍ରା ଯୋଜନା କଲେ, ଅନ୍ୟାନ୍ୟ ସରକାର ଅନେକ ଯୋଜନା କଲେ,
କିଛି ବେନିଫିଟ୍ ନାହିଁ। ସୁଭଦ୍ରା ଯୋଜନା ଗୋଟେ ପ୍ରହସନ। କାହିଁକି ନା ଆମକୁ ତ କୁହାଗଲା ପ୍ରତ୍ୟେକ ମହିଳାକୁ 50 ଲକ୍ଷ ଦିଆଯିବ, କହିନଥିଲେ 50,000 ଦିଆହେବ, କହିନଥିଲେ ଯେ ଆମେ 5 ବର୍ଷରେ ଦେବୁ କିସ୍ତି କିସ୍ତି ପାଇଁ। ତେଣୁ ଏ ଯେଉଁ କିସ୍ତି ହିସାବରେ 5-5 ହଜାର କରି ବର୍ଷରେ 1000 ଟଙ୍କା, ସିଏ ଯେଉଁ ବିଶୃଙ୍ଖଳା ସହକାରେ ସୁଭଦ୍ରା ଯୋଜନା ଦିଆଯାଉଛି, କେଉଁ ଲୋକ ଜ୍ୱରରେ ପଡ଼ିକିରି ସେଠି ବେହୋସ ହେଲାଣି ତ କାହାର ଡେଲିଭରି ବି ହେଇଯାଇଛି ସେଠି ଲାଇନ୍ରେ ଠିଆ ହେଇକିରି। ତେଣୁ ଏଇ ଟାଇପ୍ର ହେଇକିରି ସୁଭଦ୍ରା ଯୋଜନା ଗୋଟେ ପ୍ରହସନ, ଆଉ କିଛି ନୁହଁ। ଯଦି ତୁମେ ଏସ୍ଏଜିରେ ମୁଣ୍ଡ ପୁରେଇଲ ଆଉ ବାହାର କର ପ୍ରେସର, ତୁମେ ଏସ୍ଏଜି ମାଧ୍ୟମରେ ଦେଲନି, ଆମେ ଜାଣିଥାନ୍ତୁ ସେଇଟା ଗୋଟେ ଶାନ୍ତି ଶୃଙ୍ଖଳା ସହିତ ହେଇଥାନ୍ତା।
ଆଉ କ'ଣ ଅଛି ସମସ୍ୟା ଯୋଉଟା?
ଆଉ ସମସ୍ୟା ଅଛି ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯେଉଁ 320 ୟୁନିଟ୍ ସେ ଦେବା କଥା ଥିଲା, କିଛି କଲେନି। ଆଉ ଚିଟଫଣ୍ଡର ଯେଉଁ କହିଥିଲେ ଦେବେ ସେଟା ବି କଲେନି। ଗ୍ୟାସ୍ ଦର ବୃଦ୍ଧି, ଗ୍ୟାସ୍ ଦର ପାଇଁ ତାଙ୍କରି ଦଳ ନେତ୍ରୀ ମୁଣ୍ଡେଇକିରି ବୁଲୁଥିଲେ ସିଲିଣ୍ଡର, ଏବେ କ'ଣ ହେଲା? ଏବେ ତାର ବୃଦ୍ଧି କାହିଁକି ହେଇଛି, କମା କାହିଁକି? ହଁ, ଆୟୁଷ୍ମାନ କାର୍ଡ଼ରେ ଯେଉଁ 10ଟା କ'ଣ ସେ OTP କରାହେଇଛି, ତା ଦେହରେ ତ ସିରିୟସ୍ ପେସେଣ୍ଟ ମରିଗଲେ। ଆମ ରାଉରକେଲାରେ ବି ହେଇଛି ଗୋଟେ ଘଟଣା, ସେ ମୃତ ହେଲା। ତେଣୁ ସେଇଟା କାହିଁକି ଲାଗୁ କରାହେଇଛି? ଆମେ ସେଥିପାଇଁ ଆମର ମା ଇନ୍ଦିରା ମହିଳା ସମିତି ତରଫରୁ ପ୍ରତ୍ୟେକ ଏସ୍ଏଜିକୁ ଡାକିକିରି।
କେତେ ଏସ୍ଏଜି ଆଜି ଅଛନ୍ତି?
ଆଜି ପ୍ରାୟ 12ଟା ଏସ୍ଏଜିରୁ ବେଶୀ ହଁ ଆସିଛନ୍ତି। ମୁଁ ଡକେଇଥିଲି, ସବୁ ଏସ୍ଏଜିରୁ ଜଣେ 2 ଜଣ ଲେଖା ଆସ।
ମ୍ୟାଡ଼ାମ୍, କ'ଣ ହେଇଛି ସମସ୍ୟା ବର୍ତ୍ତମାନ?
ସମସ୍ୟା କ'ଣ କି ଆମର ଯେଉଁ ସୁଭଦ୍ରା ଯୋଜନା କଲେ, ସେଇଟାକୁ ଯେଉଁ 50,000 ଏକକାଳୀନ ଦେଇଥିଲେ ମା ମାନେ କିଛି ସ୍ୱାବଲମ୍ବୀ ହେଇପାରିଥାନ୍ତେ। ତାକୁ କ'ଣ କଲେ, 5-5 ହଜାର ଟଙ୍କା ଦେଇକି ମା ମାନେ କେଉଁଠି ଯାଇକି କେଉଁଠି ଜୁଏଲାରୀ କିଣି ଦେଉଛନ୍ତି, କିଏ ଯାଇକି ତା ପୁଅ ନାଗି ଖାତା କଲମ ବହି କିଣି ଦେଉଛି। ଆଉ ଏମିତି କରିକି 50,000 ଦେଇକି ଦେବା 5 ବର୍ଷ ଭିତରେ କ'ଣ ଫାଇଦା ହେଲା? ତାପରେ ଗୋଟେ ଆୟୁଷ୍ମାନ କାର୍ଡ଼ କଲେ ଯେ ତା ଦେହରେ ରୋଗୀ ଯାଉଛନ୍ତି, ଅଧା ବାଟରୁ ତାଙ୍କୁ 4ଟି OTP ମାଗିଲା ବେଳକୁ, 10ଟା OTP ମାଗିଲା ବେଳକୁ ରୋଗୀ ତାର ସେଇଠି ପଡ଼ିକି ମେଡ଼ିକାଲରେ ତାର ଖତମ ହେଲାଣି। ଆଉ ଦେଖିଲା ବେଳକୁ କିଛି କରିପାରୁନାହାନ୍ତି। ଆୟୁଷ୍ମାନ କାର୍ଡ଼ କରିକି ଆମକୁ ସେଇ ଯେଉଁ ନବୀନ ସରକାର ଯେଉଁ ଦେଇଥିଲେ ଯେଉଁ କାର୍ଡ଼ ଖଣ୍ଡିକ, ସେଇଟା ବି ବର୍ବାଦ ହେଲା। ଆଉ ରୋଗୀମାନେ ଏମିତି ହେଇକି ମରିଯାଉଛନ୍ତି।
କ'ଣ ଫାଇଦା ହେଉଛି? ସରକାର ଆସିଲେ ଯେଉଁ କଥା ପାଇଁ ଲୋକମାନଙ୍କର ଦୁଃଖ ସୁଖ ବୁଝନ୍ତୁ, ଖାଲି ଅଲଗା ଖାଲି କଥା କହିକି ୟା କରିମୁ ତା କରିମୁ ଏମିତି କହିକି ଗୋଟେ ଲମ୍ବେଇ ଚାଲିଛନ୍ତି। ଖାଲି SHG group ମାନଙ୍କୁ, ମାଆମାନଙ୍କୁ ସେଥିରେ ବଞ୍ଚିତ କରୁଛନ୍ତି। କହୁଛନ୍ତି ଆମେ ଆମର ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସଭାପତି ଏଇସବୁ ଚେଞ୍ଜ କରିମୁ। ଏସବୁ ନୂଆ ନୂଆ ଯୋଜନା କରି କ'ଣ ପାଉଛନ୍ତି? ଆଗକୁ ଲକ୍ଷ୍ୟ କରିକି ଆଗର ଯେଉଁ ଯୋଜନାକୁ କିଛି ଲକ୍ଷ୍ୟ କଲେ ସିନା ମୂଳର ଯୋଜନା ପାଇବେ। ଆଉ କ'ଣ ଅଛି? ଏଇଗୁଡ଼ା ସବୁ ଲକ୍ଷ୍ୟ କରି ଯଦି ଆମ ସରକାର, ନୂଆ ସରକାର ଆସିଛନ୍ତି, କିଛି ଯଦି କରିପାରିବେ କରନ୍ତୁ, ଆଉ ଅଲଗା ଆଗକୁ ମୁଣ୍ଡ ଖେଳାନ୍ତୁନି ନା ମା ମହିଳା ଇନ୍ଦିରା ସମିତି କିଛି ଆଗକୁ ବଢ଼ିପାରିବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଆମେ ଉପମୁଖ୍ୟମନ୍ତ୍ରୀ ଏତିକି କହିବାକୁ ଚାହୁଁ କି ଆମେ ଯେଉଁ SHG କରିଛୁ, ଏତେ ମୁସ୍କିଲ ଆମେ ତ କରିଛୁ ନା, ଜଣ ଜଣ ଘରକୁ ଯାଇ କନଭିନ୍ସ କରି ତାଙ୍କୁ କରିଛୁ। ସିଏ ତ ସେ ଜାଣିନାହାନ୍ତି ନା। ସେ ଏବେ ଆସିକି କହୁଛନ୍ତି କି ସବୁ ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ 2 ବର୍ଷ ହେଇଥିବ, ତାକୁ ଚେଞ୍ଜ କରିବୁ। ଆମେ କାହିଁ ଚେଞ୍ଜ କରିବୁ? ସେତେବେଳେ ଆମେ ସଂଘର୍ଷ କରି ଆମ ଗ୍ରୁପ୍ ଆମେ ଗଢ଼ିଛୁ।
SHG ପାଇଁ କ'ଣ ବେନିଫିଟ୍ ସରକାର କଲେ?
କିଛି କରୁନାହାନ୍ତି, କିଛି ବି ନାହିଁ। SHG ମାନେ ଯେମିତି ଆମକୁ ମୁକ୍ତରେ କାମ ମିଳୁଥିଲା, ସେ ବି ବନ୍ଦ କଲେ। ସେ ମାନେ ସାଧାରଣ କଥା, ଯେଉଁ ପାର୍କ ଦିଆହେଇଛି ଆମକୁ RMC ହଉ, ତ ସିଏ ବି ଆମକୁ ପେମେଣ୍ଟ ଠିକ୍ରେ ମିଳୁନି। ଏବେ ତ ଆମ 5 ମାସ ପେମେଣ୍ଟ ଥିଲା, ଆମକୁ ଏବେ ରିସେଣ୍ଟ 4 ମାସର ଦିଆହେଇଛି। ତ ସିଏ ଯେଉଁ କହୁଛନ୍ତି, ଆମ ପାଇଁ କିଛି ଗୋଟେ ସ୍ୱାବଲମ୍ବୀ କରନ୍ତୁ।
ସୁଭଦ୍ରା ଯୋଜନାରେ ଟଙ୍କା ଦେଲେ?
ନା, 50 କହିକି 5 5 ହଜାର ଦେଲେ, ସେଥିରେ ବେନିଫିଟ୍ କ'ଣ ହେଲା? ସବୁ ଫେକ୍, କିଛି ବି ଏଥିରେ ନାହିଁ।
ଦରଦାମ କ'ଣ ହେଇଛି ବର୍ତ୍ତମାନ?
ବହୁତ ବୃଦ୍ଧି ହେଇଛି। ହେଲା, ଏଇଠି ଗରିବ ହନ୍ତସନ୍ତ ହେଉଛନ୍ତି।
ତ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ସେ କେମିତି ଆମକୁ ଠିକ୍ ଥଇଥାନ ଦେବେ, ତା ବିଷୟରେ ଚିନ୍ତା କଲେ ଭଲ ହେବ ମ୍ୟାଡ଼ାମଙ୍କର।
ନିଶ୍ଚିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଆଜି 12ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଏକତ୍ରିତ ହୋଇ ବୈଠକ କରିଛନ୍ତି ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି, ସରକାରଙ୍କର ଯେଉଁ ଯୋଜନା, ସେଥିରେ ସେମାନେ କେମିତି ହଇରାଣ ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆସନ୍ତା ଦିନରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ସେମାନେ ନିର୍ଦ୍ଧାରଣ କରୁଛନ୍ତି। ଆନ୍ଦୋଳନ କରିବେ ବା କ'ଣ ପଦକ୍ଷେପ ନେବେ, ସେ ନେଇ ସେମାନେ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ବର୍ତ୍ତମାନ ମହିଳାମାନଙ୍କ ପାଇଁ, ସେଥିରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯାହା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।